ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଧୀରେ ଧୀରେ ଅନେକ ଦେଶ ଏଥିକୁ ଆସୁଥିବା ଦେଖିବାକୁ ମିଳୁଛି। ଅନେକ ଦେଶ ଏଥିରେ ଜମ୍ପ ମାରୁଛନ୍ତି ଏବଂ କିଏ ଇରାନକୁ ସମର୍ଥନ କରୁଛନ୍ତି ତ କିଏ ଆମେରିକା ଏବଂ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ଏମିତି ତମାମ ଚିତ୍ର ପୂର୍ବରୁ ଆପଣ ଦେଖିଛନ୍ତି, ଅଷ୍ଟ୍ରେଲିଆ କିଭଳି ଭାବରେ ଖୁଲମଖୁଲା କହିଲା ଯେ ଆମେ UAE କୁ ସମର୍ଥନ ଜଣାଉଛୁ ଏବଂ ଇରାନ ଯେଉଁ ଆକ୍ରମଣ କରୁଛି ତାର କିଭଳି ଭାବରେ ସେ ଡ୍ରୋନ୍ ହଉ, ମିସାଇଲ ହଉ, ତାକୁ କିଭଳି ଭାବରେ ନଷ୍ଟ କରିହେବ ସେ ନେଇ ଆମେ UAE କୁ ସମର୍ଥନ ଜଣାଉଛୁ ବା ସାହାଯ୍ୟ କରିବୁ। କିନ୍ତୁ ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ଲଗାତାର ଭାବରେ ଇରାନ ସପକ୍ଷରେ ଅନେକ ଦେଶ ବାହାରିଛନ୍ତି। ଅବଶ୍ୟ ଖୁଲମଖୁଲା ଭାବରେ ନହେଲେ ମଧ୍ୟ ଭିତିରିଆ ସମର୍ଥନ କରୁଛନ୍ତି। ସାଇଲେଣ୍ଟଲି ଏଇ ୱାର ଭିତରେ ସେମାନେ ଇନଭଲ୍ଭ ରହିଛନ୍ତି, ଯେମିତିକି ଚାଇନା ହଉ, ରୁଷ ହଉ, ସମସ୍ତେ ଏସବୁ ଦେଶ ଗୁଡ଼ିକ ଇରାନକୁ ସମର୍ଥନ ଜଣାଉଛନ୍ତି ଏବଂ ଭିତିରି ଇରାନକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଠି ଏକ ବଡ଼ ଚିତ୍ର ସାମ୍ନାକୁ ଆସିଛି ଯେ ଇରାନ ଯୁଦ୍ଧ ଯେଉଁଭଳି ଭାବରେ ଇରାନ ଆମେରିକା ଯୁଦ୍ଧ ଚାଲିଛି, ଏହାରି ମଧ୍ୟରେ ୟୁକ୍ରେନ ଏଣ୍ଟ୍ରି ମାରୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଭିତରେ ୟୁରୋପୀୟ ଦେଶ ଭାବରେ ୟୁକ୍ରେନ ଏବେ ଆକ୍ଟିଭ ହୋଇଛି। ଆପଣ ଜାଣିଛନ୍ତି, ୟୁକ୍ରେନର ଯୋଉ ସ୍ଥିତି ପୂର୍ବରୁ ହିଁ ବିଗାଡ଼ି ଯାଇଛି, କାରଣ ୟୁକ୍ରେନ ଏବଂ ରୁଷର ଯୁଦ୍ଧ ଦୀର୍ଘ ଦିନ ହେବ ଚାଲିଛି, ବର୍ଷ ବର୍ଷ ଧରି ଏ ଯୁଦ୍ଧ ଚାଲୁଥିବା ବେଳେ କିନ୍ତୁ ୟୁକ୍ରେନ ବର୍ତ୍ତମାନ ଇରାନ ବିପକ୍ଷରେ ବା ଯୋଉ ଅନ୍ୟ ଦେଶ ଉପରେ ଯୋଉ ଇରାନ ଆକ୍ରମଣ କରୁଛି, ଯୋଉଠି ଯୋଉଠି ଆମେରିକାର ବେସ୍ ଗୁଡ଼ିକ ରହିଛି, ଯୋଉଠି ଆମେରିକାର ଯୁଦ୍ଧ ଜାହାଜ ହଉ, ଏୟାରବେସ୍ ହଉ, ଯୋଉଠି ଯୋଉଠି ରହିଛି, ତା ଉପରେ ଇରାନ ଲଗାତାର ଭାବରେ ଆକ୍ରମଣ କରୁଛି। କାରଣ ଆମେରିକା ଡାଇରେକ୍ଟ ଆମେରିକାରୁ ଆକ୍ରମଣ କରିପାରିବ ନାହିଁ, କିନ୍ତୁ ଇରାନ ପାଖରେ ଯୋଉ ଦେଶ ଗୁଡ଼ିକ ଅଛି ସେଠୁ ଚାରିପଟୁ ଇରାନକୁ ଘେରି ଆକ୍ରମଣ କରିବା ଲାଗିଛି ଆମେରିକା। ଏହାରି ମଧ୍ୟରେ UAE ଉପରେ ହଉ, ଦୁବାଇ ଉପରେ ହଉ, କତାର ଉପରେ ହଉ, ଯେତେବେଳେ ଆକ୍ରମଣ କରୁଛି ଇରାନ, ଏଇସବୁ ଆକ୍ରମଣରୁ କିଭଳି ଭାବରେ ଦେଶ ଗୁଡ଼ିକ ରକ୍ଷା କରାଯାଇପାରିବ ସେ ନେଇ ବର୍ତ୍ତମାନ ୟୁକ୍ରେନ ଏ ଯୁଦ୍ଧ ମୈଦାନକୁ ଓହ୍ଲାଇ ପଡ଼ିଛି। ଅର୍ଥାତ୍ ୟୁକ୍ରେନର ନିଜ ସ୍ଥିତି ପୂର୍ବରୁ ହିଁ ବିଗିଡ଼ି ରହିଛି। ୟୁକ୍ରେନରେ ବର୍ତ୍ତମାନ ହାହାକାର, ଅନେକ ସ୍ଥାନ ଯଦି ଆପଣ ଦେଖିବେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ଏବଂ ୟୁକ୍ରେନ ଏବେ ହାହାକାର ପଡ଼ିଛି। ୟୁକ୍ରେନରେ ଲଗାତାର ଭାବରେ ଯେତେବେଳେ ରୁଷ ଆକ୍ରମଣ କରୁଛି, ୟୁକ୍ରେନର ସ୍ଥିତି ସାଂଘାତିକ ବର୍ତ୍ତମାନ ରହିଛି। କିନ୍ତୁ ଏ ଯୁଦ୍ଧରେ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଏଥିରେ ୟୁକ୍ରେନ ଏଣ୍ଟ୍ରି ମାରୁଛି ଏବଂ ଇରାନ ବିପକ୍ଷରେ ଯୁଦ୍ଧ ମୈଦାନକୁ ଓହ୍ଲାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଇରାନ ଆକ୍ରମଣରୁ ଅନେକ ଦେଶକୁ ରକ୍ଷା କରିବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି 200ରୁ ଅଧିକ ସାମରିକ ବିଶେଷଜ୍ଞମାନଙ୍କୁ ବିଭିନ୍ନ ଦେଶକୁ ପଠାଇଛନ୍ତି। ଜେଲେନ୍ସ୍କିଙ୍କ କହିବା ଅନୁସାରେ ମଧ୍ୟପ୍ରାଚ୍ୟରେ ୟୁକ୍ରେନର 201 ଜଣ ଆଣ୍ଟି ଡ୍ରୋନ୍ ମିସାଇଲ ଏକ୍ସପର୍ଟ ରହିଛନ୍ତି। ସେମାନେ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶକୁ ସହଯୋଗ କରୁଛନ୍ତି। ଇରାନ ସାୟଦ ଡ୍ରୋନ୍ କିପରି ମୁକାବିଲା କରାଯାଇପାରିବ ସେ ନେଇ ସେମାନେ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆଉ 34 ବିଶେଷଜ୍ଞମାନଙ୍କୁ ପଠାଯିବ, ଜେଲେନ୍ସ୍କି କହିଛନ୍ତି। ସାହେଦ ଡ୍ରୋନ୍କୁ ଅକାମୀ ଲକ୍ଷ୍ୟ ରିପୋର୍ଟ ଅନୁସାରେ ୟୁକ୍ରେନ ବିଶେଷଜ୍ଞମାନେ ଡ୍ରୋନ୍ ବିଷୟରେ ଅନେକ କିଛି କହିସାରିଛନ୍ତି। ସେମାନେ ଇରାନର ସାହେଦ ଡ୍ରୋନ୍କୁ କିପରି ମୁକାବିଲା କରାଯାଇପାରିବ ସେ ନେଇ ତାଲିମ ପାଇଛନ୍ତି। UAE, କତାର, ସାଉଦି ଏବଂ କୁଏତ ଆଦି ଦେଶଗୁଡ଼ିକୁ ବିଶେଷଜ୍ଞମାନଙ୍କୁ ପଠାଯାଇଛି। ୟୁକ୍ରେନର ଡ୍ରୋନ୍ କ୍ଷମତା ବ୍ରିଟେନ ସଂସଦରେ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ଦିନକୁ 200 ଇଣ୍ଟରସେପ୍ଟର ଡ୍ରୋନ୍ ତିଆରି କରାଯାଇପାରିବ। ଏହାକୁ ବିଭିନ୍ନ ସହଯୋଗୀ ଦେଶକୁ ପଠାଯାଇପାରି। କିଭ କେବେ ହେଳା କରିବ ନାହିଁ। ସହଯୋଗୀଙ୍କ ପାଇଁ ୟୁକ୍ରେନ ସଦାବେଳେ ହାତ ବଢ଼ାଇବ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଏ ଯୁଦ୍ଧରେ ବର୍ତ୍ତମାନ ଜେଲେନ୍ସ୍କିଙ୍କ ଏଣ୍ଟ୍ରି ହୋଇଛି। ପୂର୍ବରୁ ହିଁ ଅନେକ ସମସ୍ୟାରେ ଗତି କରୁଥିବା ୟୁକ୍ରେନ ଏବେ ଇରାନ ବିପକ୍ଷରେ, ଅର୍ଥାତ୍ ଅନ୍ୟାନ୍ୟ ଯେଉଁ ଦେଶ ରହିଛି ତା ସପକ୍ଷରେ ବାହାରିଛି। ଇରାନ ବିପକ୍ଷରେ ବାହାରି ଯେଉଁ ଦେଶ ଉପରେ ଇରାନ ଆକ୍ରମଣ କରୁଛି, ଅର୍ଥାତ୍ ଅନ୍ୟ ଦେଶରେ ଯେଉଁ ଏୟାରବେସ୍ ଗୁଡ଼ାକ ରହିଛି ଆମେରିକାର, ତାପରେ ଯେତେବେଳେ ଆକ୍ରମଣ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜେଲେନ୍ସ୍କି ସାମ୍ନାକୁ ଆସୁଛନ୍ତି ଏବଂ ସେ କହୁଛନ୍ତି ଆମେ ଇରାନ ବିପକ୍ଷରେ, ଅର୍ଥାତ୍ କୁଏତ ହଉ, କତାର ହଉ, UAE ହଉ, ଏସବୁ ଦେଶକୁ ସମର୍ଥନ ଜଣାଉଛୁ ଏବଂ ୟୁକ୍ରେନ ଯାହା ଯେଉଁ ସମର୍ଥନରେ ଆସୁଛି, ଆଗାମୀ ଦିନରେ କ'ଣ ହେବ ସ୍ଥିତି? କାରଣ ରୁଷ ସିଧାସଳଖ ଭାବରେ କୋଉଠି ନା କୋଉଠି ଇରାନକୁ ସମର୍ଥନ ଜଣାଉଛି, ଚୀନକୁ ସମର୍ଥନ ଜଣାଉଛି। ୟୁକ୍ରେନ ମଧ୍ୟରେ ପୂର୍ବରୁ ହିଁ ଅନେକ ସମସ୍ୟା ଲାଗି ରହିଛି, କିନ୍ତୁ ଏଇ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯଦି ନ ରୁହେ ତାହେଲେ ଆଗାମୀ ଦିନରେ ବିଶ୍ୱରେ ଅର୍ଥନୈତିକ ସଙ୍କଟ ସହ ଅନେକ କିଛି ବିପଦ ଆସିପାରେ।